ମୁଇଁ ଯେନ୍ତା ଜିନ୍ଦଗି ସାରା ରହିପାରବି, ଏ ଛୁଆକେ ପୋଷୁଛେଁ ପାଲୁଛେଁ, ମତେ ନଉଛେ ଆନୁଛେ, ମୁଇଁ କେନ୍ତା କରି ଜିନ୍ଦଗି ସାରା ରହିପାରବି, ସେ ଲେଖେ ମତେ ସୁବିଧା କରିଦଉନ୍ କହିଲି। ମୁଇଁ ଖାଲି ଭତ୍ତା ପାଉଛ କି ନି କହିଲେ ବୋଲେ ଭତ୍ତା ପାଉଛେଁ କହିଲି। ଭତ୍ତା ପାଉଛେଁ, ଘର ଦ୍ୱାର କିଛି ନି ପାଇ, ଘର ଦ୍ୱାର କିଛି ନି ପାଇ, ଖାଲି ଭତ୍ତା ପାଉଛେଁ, ଏ ଛୁଆକେ ପଢ଼ଉଛେଁ, ପୋଷିଛେଁ ପାଲିଛେଁ। ବୋଲେ ମୁଇଁ କେନ୍ତା ଜିନ୍ଦଗି ସାରା ମାନେ ଭଲସେ ରହିବି କହିକରି ସେ ସୁବିଧା କରିଦଉନ୍ କହିଲି। ଯଦି ଭଲ୍ ମୁଖ୍ୟମନ୍ତ୍ରୀ ତାହେଲେ ନିଶ୍ଚୟ କରବେ ମୋର୍ ସୁବିଧା। ଅସୁବିଧା କାଁଟା? ବହୁତ ଅସୁବିଧା ଅଛି ବାପେ ହେଲେ ମତେ ଦେଖୁନ୍। ଖାଲି ପାଏସିଁ, ଆଉ କିଛି ନି, ଆଉ ଘର ଦ୍ୱାର ନି ପାଏ।
କାଣା କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ହଁ କରିଦେମା କହିଲେ ତ। ହଁ, ଲୋକମାନଙ୍କର ତ କଥା ବୁଝୁଛନ୍, ମାନେ ସମସ୍ତଙ୍କର ତ କଥା ବୁଝୁଛନ୍। ଆମେ ତ ବୁଝମୁ କହିକରି ତାମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ ନା, ସମସ୍ତଙ୍କର କଥା ବୁଝମୁ, ଗରିବ ଦୁଃଖୀ ସମସ୍ତଙ୍କର କଥା ବୁଝମୁ କହିକରି। ଆଉ ସେମାନେ ନି ବୁଝବେ ତ କିଏ ବୁଝବା? କେତେ ଆଶା ନେଇ କରି ମୁଇଁ ଏ ଅବସ୍ଥା ଥି ଆସିଛେଁ ଏତ୍କି ଦୂର, ହେଲେ ସେମାନେ ନି ବୁଝବେ, କିଏ ବୁଝବା?